ନମସ୍କାର, ଜୟ ଜଗନ୍ନାଥ। ତ କାଲି ହେଇଥିଲା ମନସା ପୂଜା ଆଉ ଆଜି ହେବ ମହୋତ୍ସବ। ମାନେ ମହୋତ୍ସବ ପାଇଁ ଆଜି ନାମ ସଂକୀର୍ତ୍ତନ ଆରମ୍ଭ ହେବ ଆଉ କାଲି ହେବ ଭୋଜି। ତ ସେ ପାଇଁକି ନାମ ସଂକୀର୍ତ୍ତନ କରିବା ଲୋକେ ଆସିଗଲେଣି, ସେମାନେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ତାପରେ ନାମ ସଂକୀର୍ତ୍ତନ ଆରମ୍ଭ ହେଇଯିବ ଆଉ ତାପରେ ଆସିବେ ଚୈତନ୍ୟ ମହାପ୍ରଭୁ। ତ ଚୈତନ୍ୟ ମହାପ୍ରଭୁ ଆସିଲେ ତାଙ୍କୁ ପୁଣି ବନ୍ଦାପନା କରିକି ବେଦିକି ନିଆଯିବ। ଆଉ ଆଜି ପୁରା ସକାଳୁ ସକାଳୁ ଆମେ ଟିକେ ପଳେଇଥିଲୁ ମାର୍କେଟିଂ କରିବା ପାଇଁ, କାଲିକା ପାଇଁ ପନିପରିବା ମାର୍କେଟିଂ କରିବା ପାଇଁ। ଆଉ ତାରି ଭିତରେ ଘରେ ସବୁ ଯେଉଁମାନେ ଥିଲେ, ଦାଦା, ସିପୁ, ଏମାନେ ସବୁ ମା ମନସାଙ୍କୁ ନେଇକରି ଆମରି ଗଡ଼ିଆରେ ଭସେଇ ଦେଇଛନ୍ତି। କାହିଁକିନା ଏଇଟା ସକାଳୁ ସକାଳୁ ସଫା କରିବାର ଥିଲା, କାହିଁକିନା ଯେଉଁ ଜାଗାରେ ମା ମନସା ପୂଜା ହେଉଥିଲେ ସେଇ ଜାଗାରେ ପୁଣି ଚୈତନ୍ୟ ମହାପ୍ରଭୁଙ୍କ ବେଦୀ ତିଆରି ହେଇଛି। ପୁଣି ଚୈତନ୍ୟ ମହାପ୍ରଭୁ ସେଇଠି ବସିବେ, ସେଇଠି ପୂଜା ଅର୍ଚ୍ଚନା ହେବ। ତ କାଲି ମା ମନସାଙ୍କ ପାଇଁ ଏଇଠି ତିଆରି ହେଇଥିଲା ବେଦୀ, ଆଉ ଆଜି ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ବେଦୀ ଏଠି ତିଆରି ହେଇଛି। ଆଉ ଦେଖିପାରୁଥିବେ, ବେଦୀ ଏକଦମ ପୁରା ଭଲସେ ସୁନ୍ଦର ସେ ସଜେଇକି ସବୁ ରେଡ଼ି କରିଦିଆ ହେଲାଣି। ଆଉ ଏମାନେ ହେଲେ ସଂକୀର୍ତ୍ତନ କରିବାକୁ ଆସିଥିବା ଲୋକେ, ସେମାନଙ୍କୁ ସଞ୍ଜୁ ବର୍ତ୍ତମାନ ଜଳଖିଆ ଦେଉଛନ୍ତି। ଏମାନେ ଜଳଖିଆ ଖାଇସାରିଲା ପରେ ଆରମ୍ଭ ହେବ ସଂକୀର୍ତ୍ତନ।
Hello, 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 hello.
ତ ଏବେ ଆମେ ଯାଉଛୁ ପିଇବା ପାଣି ଆଣିବା ପାଇଁ, ଆଉ ସେଇ ପାଣିରେ ଘରକୁ ଆସିଲେ ତିଆରି ହେବ ମିଠା। ଆଉ ମାନେ ଏକଦମ କେତେ ଲିଟର ହେବ କଥା? 400, 500 ଲିଟର ପାଣି ଏକାଥରେ ଆସିବ। ଏକାଥରେ ଯାଉଛୁ, ଗୋଟେ ଟୋଟୋରେ ଯାଉଛୁ, ବଡ଼ ବଡ଼ ଡବା ତିନିଟା ନେଇକିରି ଯାଉଛୁ। ଯେଉଁଠି ଆମର ଡେଲି ପାଣି ଆସେ ପିଇବା ପାଣି ଘରକୁ, ସେଇଠିକି ଯାଉଛୁ ପାଣି ଆଣିବା ପାଇଁ। କାହିଁକିନା ଆମ ଘରେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପାଣି ଟିକେ ଖାରୁଆ ଲାଗେ, ତ ସେ ପାଣିରେ ତ ହେଇପାରିବନି, ତ ପିଇବା ପାଣି ବି ଦରକାର। ତ 500 ଲିଟର ନୁହେଁ, ଆହୁରି ଅଧିକା ଆସିବ। ତିନିଟା ଡବା ତ ଅଛି ଟୋଟୋରେ, ଆହୁରି ଗୋଟେ ଡବା ୟା ଭିତରେ ଅଛି ଷ୍ଟୋର୍ ରୁମ୍ ଭିତରୁ, ଏଠୁ ଆଉ ଗୋଟେ ଡବା ନେବା। ତ ଏକା ଥରକେ ପାଣି ନେଇ ପଳେଇ ଆସିବା, ଯେମିତି କାଲି ଅସୁବିଧା ଯେମିତି ନ ହୁଏ। କାହିଁକିନା ପିଇବା ଆମ ଘର ଟ୍ୟୁବୱେଲ୍ ପାଣି ତ ପିଇ ହୁଏନି। ଏଇଠୁ ନେଇକିରି ଆମ ଗାଁରେ ଯେଉଁ ବାତ୍ୟା ଘର ଅଛି, ବାତ୍ୟା ଆଶ୍ରୟସ୍ଥଳୀ, ଆଉ ସେଇଠୁ ଆସେ ପିଇବା ପାଣି। ତ ସେଇଠୁ ଆଣିବା ପାଇଁ ଯାଉଛୁ, ଏକାଥରେ ଟୋଟୋରେ ଯାଉଛୁ, ଏକାଥରେ ଯେତିକି ପାଣି ଆବଶ୍ୟକ ସବୁ ନେଇକିରି ପଳେଇ ଆସିବା। ଆଉ କେତେ ଲିଟର ଆଣିବୁ ଡବା? ଆଉ 100 ଲିଟର, ତାହେଲେ 600 ଲିଟର ଆସିବ। ଥାଉ, ସେଟା ବନ୍ଦ କରିଦେ, ଏ ଆସୁର। ତ ଏବେ ଟାଇମ୍ ପାଖାପାଖି ଉପର ଓଳି 4ଟା ପାଖାପାଖି ହେଇଗଲାଣି। ତ ସକାଳୁ ଯେତିକି ମୁଁ ଭିଡ଼ିଓ ବନେଇଥିଲି ସେତିକି ବନେଇଥିଲି, ଆଉ ଅଧିକା ବନେଇ ନାହିଁ। କାହିଁକିନା ଯେତେବେଳେ ଘରେ ପୂଜା ଚାଲିଥିଲା ସେତେବେଳେ ତ ମାଇକ୍ ବନ୍ଦ କରିଦେଉଥିଲୁ ଆଉ ଭିଡ଼ିଓ ବନେଇ ଦେଉଥିଲୁ, କିନ୍ତୁ ଏବେ ନାମ ସଂକୀର୍ତ୍ତନକୁ ତ ଆଉ ବନ୍ଦ କରିହେବନି।
ତ ଜୋର ସେ ମାନେ ସାଉଣ୍ଡ ଗୁଡ଼ାକ ଜୋର ଶୁଭୁଛି, ତ ସେଇଥିପାଇଁ ଘରେ ଆଉ ଭିଡ଼ିଓ ବନେଇ ହେଉନି। ତ ଏତିକି ସମୟରେ ମାନେ କାଲି ଯେଉଁ ମନସା ପୂଜା ହେଇଥିଲା, ସମସ୍ତେ ପ୍ରାୟତଃ ଉଜାଗର ଥିଲେ। ତ ଏତିକି ସମୟ ସମସ୍ତେ ଶୋଇ ଯାଇଥିଲେ, ତ ମୁଁ ବି ଟିକେ ଶୋଇ ଯାଇଥିଲି। ତ ଏବେ ଉପର ଓଳି ପୁଣି ଯାଉଛୁ ପାଣି ଆଣିବା ପାଇଁ। ତାପରେ ସେପଟେ ଘରେ ମିଠା ତିଆରି ହେବ, ରସଗୋଲା। ତାପରେ ଚୁଲି ବି ଖୋଳା ଚାଲିଛି। ଆଜି ସନ୍ଧ୍ୟାରେ ରୋଷେଇ ହେବ, କାହିଁକିନା ମହୋତ୍ସବ ଆପଣମାନେ ଜାଣିଥିବେ, ମହୋତ୍ସବ ମାନେ ସନ୍ଧ୍ୟାରେ କ'ଣ କୁହନ୍ତି ସେଟା ବାପୁ? ନିତାନି। ନିତାନି, ନିତାନି ପାଇଁ ଡକା ହେଇଛି ନା? ତ ନିତାନି ମାନେ କେତେ ଜଣ ଲୋକ ଖାଇବେ ପ୍ରାୟତଃ ଡାକିକି?
700-800।
ନାଇଁ, ଆଜି।
ଆଜି, କାଲିକି ତ 2-3।
ଆଜି କେତେ?
700-800।
700-800 ଲୋକ। ଏ ମଜା କରୁଛି।
2-3 ହଜାର।
ଏ ସିପୁ, କେତେ?
200-250।
200ରୁ 250। ତ ଆଜି ସନ୍ଧ୍ୟାରେ 200।
ବେଳକୁ ଆଇବେ 150।
ଏ ତାହେଲେ ଇଏ ମିଛ କହୁଛି। ତ ଆଜି ସନ୍ଧ୍ୟାରେ 100ରୁ 150 ଲୋକଙ୍କୁ ନିମନ୍ତ୍ରଣ ହେଇଛି, ଆଜି ସନ୍ଧ୍ୟାରେ ଖାଇବେ। ତାପରେ କାଲି ପ୍ରାୟତଃ 1000 ଲୋକ କମ୍ ସେ କମ୍ କାଲି ଖାଇବେ। କାଲି 1000 ଲୋକଙ୍କ ପାଇଁ ଭୋଜି ହେବ।
ସେଇଟା ଟାଇଟ୍।
ବା ବି ଆଉଛନ୍ତି ପାଣି ଆଣିବା ପାଇଁ। ଏ ଏକାଥରେ 600 ଲିଟର ପାଣି ଯାଉଛି, ହବନି ତ ତମେ ଆଡ଼େ ନେଇତ ଆଇଲ। ଯେତିକି ଯେତିକି ପାଣି ଯିବ ବର୍ତ୍ତମାନ, ସେତିକି ପାଣିରେ ଗାଧୁଆ ହବ। ପାଣି ନେଇଯାଇ ଗାଧେଇବା ନା କ'ଣ?
ଗୋଟେ ଡବାର ପର୍ଯ୍ୟନ୍ତ ବୁଡ଼ିକି ରହିଛି।
ଆଜ୍ଞା, ତ ଏବେ ଚାଲିଲୁ।
ଆପଣ ଏମିତି କେବେ ଦେଖିନଥିବେ।
ତ ଏଇଟା ହେଉଛି ଆମ ଗାଁର ପ୍ରାଥମିକ ସ୍କୁଲ। ଏଇ ସ୍କୁଲରେ ଆମେ ଦିନେ ପଢ଼ୁଥିଲୁ। ସେତେବେଳେ ଏଇଟା ପୁରୁଣା ସ୍କୁଲ ଥିଲା, ଏଇଟା ଏବେ ନୂଆ ତିଆରି ହେଇଛି। ତ ଏଇଟା ହେଉଛି ଆମ ଗାଁ ବାତ୍ୟା ଆଶ୍ରୟସ୍ଥଳୀ। ତ ଏଇଥିରେ ଯେଉଁ ଟାଙ୍କି ଅଛି, ପିଇବା ପାଇଁ ଟାଙ୍କି, ସେଇଥିରୁ ନେଇଯିବୁ ପାଣି। ବାହାରିଲା। ସିଏ ଆଗ ହାତ ଧୋଉଛି ନା କ'ଣ କରୁଛି ବୋଧେ? ଓ, ପାଇପ୍ଟା ଭିତରେ ଅଳିଆ ଥିବ। ହଁ, ତ ଏଇଭଳିଆ ପାଇପ୍ଟେ ନେଇଯାଇଛୁ ଘରୁ। ଏଇ ବଡ଼ ବଡ଼ ଡବା ଗୁଡ଼ାକୁ ପୂରେଇ ଦେବା। ଏ ଧୁଆ ହବ ନା କ'ଣ? ଏଇ ନେ ଧରିଲୁ ନା, ସେଠି ଛାଟିଯିବ ନା କ'ଣ? ରହିଯା ତାହେଲେ, ୟାଙ୍କର ସରୁ ଦେଲେ ଧୋଇଦେବା।
ବେଶୀ ନାହିଁ, 4 ଘଣ୍ଟା ଲାଗିବ, ଘଣ୍ଟା ଗୋଟେ ଲାଗିବ। ଆଉ ଗୋଟେ ପାଇପ୍ ଆଣିବାର।
ନାଇଁ, ସେଇ ଡବାଟା ଏଯାଏଁ ଫୁଲିନି।
ଆଉ ଗୋଟେ ପାଇପ୍ ଆଣିବାର।
ହଁ, ଦେଲେ ଆଉ ଦୁଇଟା ପାଇପ୍ ହେଇଥିଲେ। ହଁ, ଏଠି ନଳ ଅଛି, ତିନିଟା ନଳ ଅଛି।
ଏଇଠି କାହା ଦେରୁ ଆଣିତେ ଗୋଟେ କହୁଥିଲେ ନା ପାଇପ୍?
ହଁ, ଏ ସିପୁ, ଏଇଠି ପାଖରେ କାହାର ପାଇପ୍ ଅଛି ଆଣିଲୁ, ଦେଲେ ଜଲ୍ଦି ହେଇଯିବ। ହେଲେ ସେତେବେଳଠୁ 100 ଲିଟର ଡବା ଗୋଟେ ପୂରଣ ହେଉନି।
ଅଧା ହେଲା।
ପକେଇଦା, ଏଟାକୁ ପକେଇଲୁ ତ। ତ ଏବେ ଦୁଇଟା ଛୋଟ ଡବା ପୂରଣ ହେଇଗଲା, ଖାଲି ଦୁଇଟା ବଡ଼ ଡବା ରହିଲା। ଏ ଏ ଏ ର ର ର ର, ଏଟା ଏମିତି ଧରତେ, ଲିକ୍ ଅଛି। ଏ ଧ ଧ, ଉପରେ କାହିଁ ଠିଆ ହେଇଛୁ, ଧ। ତ ଏଇ ଛୋଟିଆ ଛୋଟିଆ ମୁଁ ଧରିଲି ବୋଲି ତୁ ଛାଡ଼ିଦେଲୁ। ସେ ତୁ ସେଠି ଧ। ତ ଏଇ ଛୋଟିଆ ଛୋଟିଆ ଡବା ଗୋଟେ ପୂରଣ ହେଇତେ 20 ମିନିଟ୍ ଯାଉଛି। ଏଇଟା 100 ଲିଟର, ସେଟା 200 ଲିଟର, ତାହେଲେ ସେଟା 40 ମିନିଟ୍ ଯିବ ଗୋଟେ ଗୋଟେ। ହେ ପ୍ରଭୁ! ହଁ, ସେଇଠି ବ, ସେଇଟା ଧ, ସେଇଟା ଧ। ତ ପୁରା ଦେଢ଼ ଘଣ୍ଟା ଲାଗିଗଲା 600 ଲିଟର ପାଣି ପୁରେଇବା ପାଇଁ। ଏ ମୁଁ ପେପ୍ସିଟାକୁ ଖାଇପାରିବିନି ମୁଁ। ଏବେ ପେପ୍ସି ଖାଇ ଖାଇକା ଯାଉଛି। ତୁ ଯାଉ, ଆଗରୁ ଖାଇଦେଲୁ, ବଢ଼ିଆ ଆଇଡ଼ିଆ। ମୁଁ କହିଲି ଯିବା ବେଳେ ଖାଇବି, ଯିବା ବେଳେ ଧରିବି। ଏ ପାଣି ପାଣି ଚଲୁଛି, ଆସ୍ତେ ଆସ୍ତେ। ଏ ତ ଏଇ ସମୟରେ ଯଦି ସ୍ପିଡ୍ ଯିବୁ, ତାହେଲେ ପାଣି ସବୁ ଚହଲିକି ତଳେ ପଡ଼ିଯିବ। ଏଇଠି ଏଇଠି ପଡ଼ିଯିବ। ଏ ହେ ଏ ହେ ଏ ତୁ ବି ଉଦା ହେଇଛୁ, ତୁ ବି ଉଦା ହେଇଛୁ।
ତା ଗାଡି ଉପରେ।
ଏ ଅପୁ, ଅପୁ ଏକା ବଞ୍ଚେଇଛି। ମୁଁ ପୁରା ଉଦା ହେଇଛି।
ମୋ ପୁରା।
ଏ ହେ, ମୁଁ ପୁରା ଉଦା ହେଇଯାଇଛି।
ଉଦା ହେଇଛି।
ମୁଁ ତ ଏଇଠି ଆଉ ଗୋଟେ ହମ୍ସ ଅଛି, ସେଇଥିପାଇଁ କି ଦିଟା ବଡ଼ ବଡ଼ ଡବାରେ ଗୋଟେ ଗାମୁଛାଟେ ଘୋଡ଼େଇ ଦେଇଛନ୍ତି। ତଥାପି ପାଣି ଛିଟକିବ, ଦୁଲିବ। ଏଇ ଛୋଟିଆଟାରେ ମୁଁ ଯାଇଥିଲି ଦେଖ। ଏଇ ଏଇ ଏଇ, ହଁ ବାସ୍, ସେତେବେଳଠୁ ଏଇ ରକମ ଚଲି ପାରୁଥିଲୁ ନା, ପୁରା ଗାଧିଅନି। ଏ ଟ୍ରାକ୍ଟର ଆଉଛି। ଏବେ ଆସିଲା ଆମ ରାସ୍ତା। ଆମ ରାସ୍ତା ତ ସବୁଠୁ ବଢ଼ିଆ। ଏଇଠି କେମିତି ଯିବ କେଜାଣି। ସିଆଡ଼ୁ ଯେମିତି ଯାଉ ଚାଲି ଆଇଲୁ, ଆମ ରାସ୍ତାରେ ଯିବା ବହୁତ କଷ୍ଟ। ଏଇ ରାସ୍ତା ତ ଏଇ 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 ପୁରା ଉଦା ହେଇଯାଇଛି। ଯେତେ ସିଏ ଗାଡ଼ି ଶେଷରେ ଅଟକି ଦେଇଛି।
ଏଠି ଡବା ପଡ଼ିଗଛି।
ଏ ଗାମୁଛା ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା, ଯେତେ ଧରିଲେ ସେ ପାଣି ଛିଟକିବ, ସିଏ ପୁରା ଉଦା ହେଇଯିବ। ଧୀରେ ଧୀରେ ଧୀରେ। ଏ ତ ନହେଲେ ରଖ, ମୁଁ ଏଇଠି ଉଲି ପଡ଼େ, ମୁଁ ଏଇଠି ଉଲି ପଡ଼େ। ଚା ତମ। ଆଉ ଯେହେତୁ ଏଇଠି ରୋଷେଇ ହବ, ଆଜି ସନ୍ଧ୍ୟାରେ ହିଁ ରୋଷେଇ ହବ, ସେଇଥିପାଇଁ କି ଚୁଲି ପ୍ରସ୍ତୁତ ଚାଲିଛି ଏଠି। ଚୁଲି କେତେଟା ହେଇଛି କି? 5ଟା ଚୁଲି।
ଆଜ୍ଞା, 5ଟା।
ଆଜି ସବୁ ଯାକ ଚୁଲି, ଆଜି ତ ସବୁ ଯାକ ଚୁଲି ଲାଗିବନି।
ଆଜି 3ଟା ଲାଗିବ, କାଲିକି ରାତିରେ 5ଟା ଲାଗିବ, ରାତି 2ଟା।
ହଁ, କାଲିକି ସବୁ ଲାଗିବ।
ଆଜି 3ଟା ଲାଗିବ।
ଆଜି 3ଟା ଲାଗିବ। ତ ସବୁ ଖାଲି ଗାତ ଖୋଳି ଦେଇକି ଜଷ୍ଟ ଇଟାରେ ଏଇଭଳିଆ ବନେଇ ଦିଆହେଇଛି ଚୁଲି। ଆଉ ଏପଟେ ଆମ ଚୁଲି ମୁଣ୍ଡରେ ଚାଲିଛି ରସଗୋଲା ତିଆରି। ଆଉ ଏ ମିଠା କାଲିକା ପାଇଁ ପ୍ରସ୍ତୁତ ହେଉଛି, ଯେହେତୁ କାଲି 1000ରୁ 1200 ଲୋକଙ୍କ ପାଇଁ ଆୟୋଜନ ହେଉଛି, ତ ସେଇ ହିସାବରେ ରସଗୋଲା ତିଆରି ଚାଲିଛି।
ଇଏ ଗୋଟେ ଏତ ହଇରାଣ କଲୁ ନା, ଆଉ କହିବାର ନାହିଁ ଆଉ।
ଆଉ ବହୁତ କମ୍ ସମୟ ଭିତରେ ଦେଖିପାରୁଥିବେ କେତେ ସାରା ରସଗୋଲା ତିଆରି ହେଇସାରିଛି। ଆଉ ଏବେ ଦାଦା ଆଉ ମୁଁ ମିଶିକିରି ରସଗୋଲା ସବୁ ନେଇଯାଉଛୁ କାକିଙ୍କ ଘର ଭିତରେ ରଖିବା ପାଇଁ। ଆଉ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ କି ବର୍ତ୍ତମାନ ଆରମ୍ଭ ହେବ ନିତାନି ପାଇଁ ରୋଷେଇ। ସେଇଥିପାଇଁ ଏଠି ଚାଲିଛି ପନିପରିବା କାଟିବା। ଆଉ ଆଜି ସକାଳେ ଯେତେ ସବୁ ପନିପରିବା ମାର୍କେଟିଂ କରିକି ନେଇ ଆସିଛୁ, ସବୁ ଏଇଠି ଗଦା ହେଇକି ଅଛି। ଆଉ ଏପଟେ ରୋଷେଇ ବି ଆରମ୍ଭ ହେଇଗଲାଣି। ତ କାକିଙ୍କ ଘରେ ଏଡ଼େ ଜୋରରେ ମାଇକ୍ ବାଜୁଛି ଯେ ସେଠି କିଛି କଥା କହିକି ଭିଡ଼ିଓ ବନେଇ ହଉନି। ଆଉ ୟାରି ଭିତରେ ଦିଦି, ଭେଣୀ, ନନ୍ଦିନୀ ବି ଘରେ ପହଞ୍ଚି ଗଲେଣି। ଏ ଭେଣୀ ବାବୁ, ପେଟଟା ଟିକେ ବେଶୀ ହମ୍ସ ଭଳିଆ ହେଇଯାଉଛି। ଏ ଦାଦା ଦେଖ, ଠିକ ରାସ୍ତାରେ ଯେମିତି ହମ୍ସ ହୁଏ ସେଇରକମ ପେଟ ହିଁ ନାହିଁ।
चुपके से कोई आएगा।
ତୁ ଗୀତ ଜୋରିକି ଗା, ଶୁଭିବନି। ଓ ସେଇଗୁଡ଼ାକ ଅଛ କି ପ୍ରେଗନେଣ୍ଟ?
7 ମାସ 7 ଦିନ ପ୍ରେଗନେଣ୍ଟ।
ହଁ।
7 ମାସ 7 ଦିନ ହେଲା।
7 ମାସ 7 ଦିନ, ଆଉ କେଇ ଦିନ ପରେ କୁଆଁ କୁଆଁ ହବ। ତ ଏତେ ଦିନ ଯାଏ ଆପଣମାନେ ମାନେ ବହୁତ ଜଣ କମେଣ୍ଟ କରୁଥିଲେ କି ଦିଦି କାହିଁକି ଆସିନାହାନ୍ତି, ଦିଦି କି ଡାକା ହେଇନି କି କ'ଣ ହେଇନି। ତ ତାର କିଛି କାମ ଥିଲା, ସେଇଥିପାଇଁ ଆସିନଥିଲା। ତ ଫାଇନାଲି ଆଜି ଆସିଛି। ଆଉ ତୁ ମନ ଦୁଃଖରେ ବଇଲୁ ଯେ?
ମନ୍ଦିର ଆସିନାହିଁ।
ତ ଭାଇ କାହିଁ?
ଭାଇ କାମ କରୁଛି।
କାମ କର ତ ଭାଇ ଆଇବନି? ବାପୁନୁ କେବେ ଆଇବ?
ସିଏ ଆସିପାରିବ।
ଆସିପାରିବନି। ତ ଫାଇନାଲି ଏବେ ଆରମ୍ଭ ହେଇଗଲା ନିତାନି ସଂକୀର୍ତ୍ତନ। ଆଉ ମହୋତ୍ସବର ସବୁଠୁ ମନୋରଞ୍ଜନ ଦୃଶ୍ୟ ହେଉଛି ଏ ସଂକୀର୍ତ୍ତନ।
ପୁରା ଲଗାତାର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମେଳି ଚାଲିଥିଲା। ମୁଁ ତ ଖାଲି ଆପଣଙ୍କୁ ଖାଲି ଅଳ୍ପ ସମୟ ଦେଖେଇଲି। ତ ପୁରା ଗୋଟେ ଘଣ୍ଟା ଯାଏ ମାନେ ମେଳି ମୁଁ ବି ଭୁଲି ଯାଇଛି କି ସେପଟେ ରୋଷେଇବାସ ଚାଲିଛି ବୋଲିକି, ଆଉ କିଏ କ'ଣ କରୁଛନ୍ତି ଦେଖେଇବି ବୋଲିକି ମୁଁ ପୁରା ଟୋଟାଲି ଭୁଲି ଯାଇଥିଲି। ତ ସେ ମେଳି ଦେଖୁ ଦେଖୁ ତାରି ଭିତରେ ରୋଷେଇବାସ ବି ସବୁ ସରିଗଲାଣି। ଆଉ ଏବେ ତ ନିତାନି ଖାଇବା ପାଇଁ ଲୋକମାନେ ବସିଗଲେଣି। ତ ମୁଁ ବର୍ତ୍ତମାନ ଗୋଟେ ଜିନିଷ ଦେଖିବା ପାଇଁ ଆସିଛି, ଆଉ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇଦେବି। ମାନେ ଏଇଠି ମୋ ପଛପଟରେ ଦେଖିପାରୁଥିବେ। ତ ମୁଁ ଆଜି ଯାଏଁ, ମାନେ ଯେବେଠୁ ପୂଜା ହେଲାଣି, ମୁଁ ସେବେଠୁ ଦେଖିବି ଦେଖିବି ବୋଲିକିରି ଦୂରରୁ ଟେଣ୍ଟଟା କେମିତି ଦେଖାଯାଉଛି, ମୋର ସମୟ ହେଉନଥିଲା, ମୁଁ ଆସିପାରୁନଥିଲି। ତ ଫାଇନାଲି ଆଜି ମୁଁ ଆସିଛି, ଦୂରରୁ ଟେଣ୍ଟଟା କେମିତି ଦେଖାଯାଉଛି ନିଜେ ଦେଖିବି, ଆପଣମାନଙ୍କୁ ଦେଖେଇଦେବି। ତ ପୁରା ଏଇଠୁ ଦେଖିପାରୁଥିବେ କେତେ ଦୂରରୁ ଲାଇଟ୍ ଗୁଡ଼ାକୁ ପୁରା ଏଇଭଳିଆ ଘର ଯାଏଁ ଯାଇଛି। ଆଉ ଖାଲି ଏ ବାର ଲାଇଟ୍ ନୁହଁ, ବାର ସାଥିରେ ଆହୁରି ଡିଜାଇନ ଡିଜାଇନ ଲାଇଟ୍ ଗୁଡ଼ାକୁ ଲାଗିଛି। ମୁଁ ଆଗକୁ ଯାଉଛି, ଯେତେ ଆଗକୁ ଗଲେ ସେତେ ବଢ଼ିଆ ଦେଖାଯିବ। ଆହୁରି ଉପରେ ଦେଖିପାରୁଥିବେ ଯେଉଁ ଲାଇଟ୍ ଗୁଡ଼ାକୁ, ସେଟାକୁ ସବୁ ଗଛରେ ଟାଙ୍ଗା ହେଇଛି, ସେଟା ସବୁ ରଙ୍ଗ ବେରଙ୍ଗୀର ଚେଞ୍ଜ ହେଉଛି। ସାଇଡ଼୍ରେ ସବୁ ଏଇ ଲାଇଟ୍ ଗୁଡ଼ାକୁ ଲାଗିଛି। ତ ଏ ଲାଇଟ୍ ଗୁଡ଼ାକୁ ଟିକେ ତେଢ଼ା ରହିବା କଥା, କିନ୍ତୁ ଯେହେତୁ ରାସ୍ତାଟା ସର୍ଟ, ଯଦି ଏପଟେ ରହିବ ତାହେଲେ ବାଇକ୍ ଯାଇପାରିବନି, ସେଇଥିପାଇଁ ତାକୁ ସେଇଭଳିଆ ଶୁଆଇ ଦିଆହେଇଛି, ସେଇଥିପାଇଁ ଭଲ ଦେଖାଯାଉନି। ସେଇଗୁଡ଼ାକୁ ସୁନ୍ଦର ଦେଖାଯାଉଛି, ଦୂରରୁ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆହୁରି ଗଛରେ ଦେଖିପାରୁଥିବେ, ଗଛଟା କେତେ ସୁନ୍ଦର ରାତିରେ ଦେଖାଯାଉଛି। ଦେଖନ୍ତୁ, ସେ ଲାଇଟ୍ ଗୁଡ଼ାକୁ ସବୁ ରଙ୍ଗ ବେରଙ୍ଗୀ ଚେଞ୍ଜ ହେବ, ଅଟୋମେଟିକ୍ ଚେଞ୍ଜ ହେବ। ତ କିଛି ଏଇଭଳିଆ ମାନେ ପୁରା କେତେ ଦୂରରୁ ପୁରା ଘର ଯାଏ ପୁରା ହେଇଛି। ତ ରାତିରେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆହୁରି ଯଦି ବର୍ତ୍ତମାନ କାଳବୈଶାଖୀ ସମୟ ହେଇନଥାନ୍ତା, ତାହେଲେ ଆହୁରି ବଢ଼ିଆ ସେ ଟେଣ୍ଟ ମରା ହେଇଥାନ୍ତା। ତ ଏଇଠି ରହିଗଲା ଆମ ଘରକୁ ଯିବା ପାଇଁ ରାସ୍ତା, କିନ୍ତୁ ଏଇପଟେ ଦେଇକି ମରା ହେଇଛି ଟେଣ୍ଟ। ତ ଏବେ ପହଞ୍ଚିଗଲେ ଘର, ପୁରା ଘର ଯାଏ ଏଇଭଳିଆ ଲାଇଟ୍ ଟେଣ୍ଟ ଗୁଡ଼ାକୁ ମରା ହେଇଛି। ଆଉ ଏବେ ସବୁ ଲୋକେ ବସିଗଲେଣି ନିତାନି ପ୍ରସାଦ ଖାଇବା ପାଇଁ, ଆଉ ଆମେ ସେମାନଙ୍କୁ ସବୁ ଖାଇବା ବାଢ଼ି ଦେଉଛୁ।
কিভাবে গো? ভগবানকে পেতে গেলে এই দেহ পিঞ্জরটা খুলে বলতে হবে, ডাকতে হবে। কেমন ভাবে? পিঞ্জর খুলে দিয়েছি। মাঝে মাঝে ভাঙা যারে যারে আকাশে, যারে যারে গগনে যা, যারে যারে আকাশে যা, যারে যারে গগনে। এই সোনার মাটি লোহার মাথায় ধরবি না খাজা, সোনার মাটি লোহার মাথায় ধরবি না খাজা। সবাই যাওয়ার সময় হাত তুলে বলে দেবো, পূর্বে তোদের সকল মনস্কাম। আজ প্রেমানন্দে বাহু তুলে নাচবে মন কৃষ্ণ বলে, প্রেমানন্দে বাহু তুলে নাচবে মন কৃষ্ণ বলে।
ତ ସମସ୍ତେ ଖାଇସାରିଲା ବେଳକୁ ଟାଇମ୍ ହେଇଯାଇଥିଲା ରାତି 11, ଆଉ ସେତେବେଳକୁ ଆମ ସମସ୍ତଙ୍କୁ ଲାଗିଯାଇଥିଲା ପ୍ରବଳ ଭୋକ। ସେଇଥିପାଇଁ ଆମେ ସମସ୍ତେ ବି ଏକା ସାଙ୍ଗରେ ବସିଯାଇଥିଲୁ ଖାଇବା ପାଇଁ।